ସାର୍ ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ନାୟକ, ଅଲ୍ ଓଡ଼ିଶା ଉପସଭାପତି, 108 ମହାସଂଘ।
କ'ଣ ପାଇଁ ଆଜି ରାଜରାସ୍ତା ଧାରଣା ଦେଇଛନ୍ତି?
ଆଜ୍ଞା, ଏଇଟା ଧାରଣା ନୁହଁ। ନିରବଚ୍ଛିନ୍ନ ଭାବେ 11 ବର୍ଷ ହେବ 108 ପିଲାମାନେ କଷ୍ଟ କରୁଛନ୍ତି ଅଲ୍ ଓଡ଼ିଶାରେ। ବାହାନାଗା ଦୁର୍ଘଟଣା ହେଉ, ମହାମାରୀ କରୋନା ମହାମାରୀ ହେଉ, ଯେକୌଣସି ହେଉ, ଆମର 12 ଘଣ୍ଟା କର୍ମ କରି 8 ଘଣ୍ଟାର ପାରିଶ୍ରମିକ ପାଉଛୁ। ସେଥିରେ 4 ଘଣ୍ଟା ଟୋଟାଲି ହଡ଼ପ କରୁଛି ସଂସ୍ଥା, ଯେଉଁ ଠିକା ସଂସ୍ଥା ଅଛି। କିନ୍ତୁ ଆମେ ଯେହେତୁ ଠିକା ସଂସ୍ଥା ପାଖରେ କାମ କରୁଛୁ, ଆମେ କମ୍ପ୍ଲେନ୍ ଦେଲୁ ଲେବର କମିଶନକୁ। ଯେହେତୁ ଆମେ କମ୍ପ୍ଲେନ୍ କରିପାରୁନୁ, ଲେବର କମିଶନ ମହାଶୟଙ୍କୁ କମ୍ପ୍ଲେନ୍ କରିଛୁ। ଆଜି ଆମେ ତାହାର ଆପ୍ଲିକେସନ୍ ଦେବାକୁ ଆସିଛୁ ଶାନ୍ତିପୂର୍ଣ୍ଣ ଭାବେ।
କ'ଣ ସାର୍ ରହିଛି, ଡିମାଣ୍ଡ ରହିଛି?
ସାର୍, ଡିମାଣ୍ଡ ରହିଛି ଆମମାନଙ୍କର 18 ଦଫା, କିନ୍ତୁ ସେଥିମଧ୍ୟରୁ ଆଜି ଗୋଟିଏ ଦଫା ଆମର ନିହାତି ରହିଛି ଯେ 12 ଘଣ୍ଟା କାମ କରି 8 ଘଣ୍ଟାର ପାରିଶ୍ରମିକ ପାଇଛୁ, ତାର 4 ଘଣ୍ଟାର ଟଙ୍କା ଆମକୁ କେବେ ମିଳିବ, ଏହାର ଆପ୍ଲିକେସନ୍ ଦେବାକୁ ଆସିଛୁ।
କିଛି ପ୍ରତିଶ୍ରୁତି ମିଳିଲା?
ଆଜ୍ଞା, ଆମର ତିନି ଭାଇ ଯାଇଛନ୍ତି ସଂଘ ତରଫରୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଆମମାନଙ୍କର ସମ୍ପାଦକ ଯାଇଛନ୍ତି। ତାଙ୍କର ଆଲୋଚନା ଚାଲିଛି। କମ୍ପାନୀ ଠିକା ସଂସ୍ଥା ଓ ଲେବର କମିଶନର ଓ 108 ସଂଘ ଆଲୋଚନାରେ ବସିଛନ୍ତି।
ଯଦି ଦାବି ପୂରଣ ନ ହୁଏ?
ଦାବି ପୂରଣ ନ ହୁଏ ସାର୍, ଆମେ କେବେ ବି କୌଣସି ଲୋକଙ୍କୁ ଦୁର୍ଭିକ୍ଷରେ ପକାଇବୁନୁ, ଆମର ଅଧିକାର ନାହିଁ। କିନ୍ତୁ ଦାବି ପୂର୍ଣ୍ଣ ନୁହେଁ, ନିଶ୍ଚୟ ଆମେ ଚେଷ୍ଟା କରିବୁ, ସରକାରଙ୍କ ପାଖରେ ଦ୍ୱାରସ୍ଥ ହେବୁ, ଆମ ପରିବାରକୁ ନେଇ ସେଇଠି ଛିଡ଼ା କରି କ୍ରନ୍ଦନ କରିବୁ ତାଙ୍କ ପାଖରେ, ଆମର ଦାବି ପୂରଣ କରନ୍ତୁ ବୋଲି। କିନ୍ତୁ କୌଣସି ମତେ ଗାଡ଼ି ବନ୍ଦ ହେବ ନାହିଁ। ଅଫ୍ ଡ୍ୟୁଟି କ୍ରିଉ ଅଛୁ, ଅଫ୍ ଡ୍ୟୁଟି ପିଲାମାନେ ଅଛୁ, ଗାଡ଼ି ସମ୍ପୂର୍ଣ୍ଣ ଚାଲିଛି, ଚାଲିବ ସାର୍।
ଧନ୍ୟବାଦ।